ବାତ୍ୟା ଆଶ୍ରୟସ୍ଥଳୀରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତର ମହିପୁରଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବାତ୍ୟା ଆଶ୍ରୟସ୍ଥଳୀରେ ବିଦ୍ୟୁତର ବ୍ୟବସ୍ଥା ନାହିଁ, ପାଇପ୍ ଲାଗିଛି, ବୋର୍ଡ ଝୁଲୁଛି, କିନ୍ତୁ ବିଦ୍ୟୁତ ସଂଯୋଗୀକରଣ କରାଯାଇ ନାହିଁ। ଗୋଟିଏ ପଟେ ବାତ୍ୟା ପାଖେଇ ଆସୁଛି, ସ୍ଥାନୀୟ ଲୋକଙ୍କୁ ଏଠାକୁ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା ଚାଲିଛି। ଏନେଇ ସ୍ଥିତି ପରଖିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଓ ଦର୍ପଣ ତହସିଲଦାର। ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିବା ସହିତ ଯେଉଁସବୁ ସମସ୍ୟା ଅଛି ଖୁବ୍ ଶୀଘ୍ର ସେସବୁ ସମସ୍ୟାର ସମାଧାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଅତିରିକ୍ତ 63ଟା ବାତ୍ୟା ଆଶ୍ରୟସ୍ଥଳୀ ବ୍ଲକରେ ପ୍ରପୋଜ କରାହେଇଛି, ଆଟଲିଷ୍ଟ ପ୍ରତି ଜିପିରେ ଗୋଟେ ରହିବ ବୋଲି। ତେଣୁ ସେଥିପାଇଁ ତାର ପ୍ରସ୍ତୁତି ଚାଲିଛି। ଆମେ ଆଜି ସୁଦ୍ଧା ତାର ଯାହା ପ୍ରାକ୍ ପ୍ରସ୍ତୁତି ସବୁ ଆମେ ଦେଖୁଛୁ, ଯେଉଁଠି ଯେଉଁଠି ଯାହା ଛୋଟିଆ ମୋଟିଆ ଇସ୍ୟୁଜ୍ ଅଛି ତାକୁ ବି ଆଡ୍ରେସ୍ କରିବୁ, ଯେମିତି କାଲିକି ଲୋକ ଆସିବା ପୂର୍ବରୁ ଆମେ ସବୁ ବାତ୍ୟା ଆଶ୍ରୟସ୍ଥଳୀ ପ୍ରିପେୟାର କରି ରଖିବୁ, ଲୋକ ଯେମିତି ସୁରକ୍ଷିତ ରହିପାରିବେ। ତାଙ୍କ ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଯେଉଁ ଡିପାର୍ଟମେଣ୍ଟର ଯାହା କାମ ସେ ନିର୍ଦ୍ଦେଶ ବି ଦିଆଯାଇଛି। ଆମେ ଆଜି ତଦାରଖ କରୁଛୁ, ଆଜି ସନ୍ଧ୍ୟା ସୁଦ୍ଧା ସେସବୁ ରେଡ଼ି କରିବୁ।